ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି 80 ଦଶକରେ ଯେତେବେଳେ ନିଜ ବାପାଙ୍କ ସାଙ୍ଗରେ ହାଇଦର ରିକ୍ସା ଚଳାଉଥିଲା, ଏଇ ରାସ୍ତାରେ ରିକ୍ସା ଚଳାଉଥିଲା, ରିକ୍ସା ଟାଣୁଥିଲା, କିନ୍ତୁ 90 ଦଶକରେ ପ୍ରଥମ ଥର ପାଇଁ ଟିଟୋ ଗ୍ୟାଙ୍ଗରେ ସାମିଲ ହେଲା ଏବଂ ନିଜେ ଗ୍ୟାଙ୍ଗଷ୍ଟାର ହେଲା।
ଖୋଲା ରହିବ। ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ରେଷ୍ଟୁରାଣ୍ଟରୁ ଖାଦ୍ୟ ପାର୍ସଲ ହୋଇପାରିବ। ଉକ୍ତ ଦିବସମାନଙ୍କରେ ଦିବା 11 ଘଟିକା ପରେ ଯାନବାହନ ଚଳାଚଳ ଉପରେ କଟକଣା ରହିବ। ସୌଜନ୍ୟ, ନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ପୌରପାଳିକା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜର ବି ଗୋଟେ ଗ୍ୟାଙ୍ଗ ତିଆରି କଲା। ଏବଂ ଆଉ ବଡ଼ କଥା ହେଉଛି 90 ଦଶକରେ କେନ୍ଦ୍ରାପଡ଼ାରେ ଆତଙ୍କରାଜ ସୃଷ୍ଟି କରିଥିବା ସେଇ ଗ୍ୟାଙ୍ଗଷ୍ଟାର ହାଇଦରକୁ ଯେତେବେଳେ ଏନକାଉଣ୍ଟର କରାଗଲା, ତାପରେ ପ୍ରଶାସନ ପୁରାପୁରି କେନ୍ଦ୍ରାପଡ଼ା ସହରରେ 144 ଜାରି କରିଛି ଏବଂ 24 ତାରିଖରୁ 30 ତାରିଖ ଯାଏଁ 144 ଅଛି।
ଏତଦ୍ୱାରା କେନ୍ଦ୍ରାପଡ଼ା ପୌରାଞ୍ଚଳ ବାରିମୂଳ, କପିଳେଶ୍ୱର, ଗୋଲନଗର ଓ ଜହ୍ନଧାର ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24 ତାରିଖ ରାତ୍ର 11 ଘଟିକା ଠାରୁ 30 ତାରିଖ ଦିବା 11 ଘଟିକା ସମୟ ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ଜାରି କରାଗଲା।
ଛୋଟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଜଣେ ଗ୍ୟାଙ୍ଗଷ୍ଟାର ମରୁଛି ତାହେଲେ 144 ଆବଶ୍ୟକତା କ'ଣ ରହିଛି, ସେଇଠି ହିଁ ପ୍ରଶ୍ନ ଉଠୁଛି। ଏଥିପାଇଁ ପ୍ରଶ୍ନ ଉଠୁଛି କାରଣ ହାଇଦର ତିଆରି କରିଥିବା ସେ ଆତଙ୍କ ସାମ୍ରାଜ୍ୟରେ ଅନେକ ଯୁବକ ଯୁବତୀମାନେ, ୟଙ୍ଗ ପିଲାମାନେ ସାମିଲ ହେଇଛନ୍ତି।
5 ଜଣଙ୍କ ଠାରୁ ଅଧିକା ଲୋକ ଏକତ୍ର ସମ୍ମିଳିତ ହୋଇପାରିବେ ନାହିଁ। କେବଳ ଔଷଧ, ଗ୍ରୋସରୀ, ପରିବା, ଫଳ ଦୋକାନ ଏବଂ ମାଛ ମାଂସ ଦୋକାନ ଦିବା 7 ଘଟିକା ଠାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ।
ଏବଂ ଏବେ ବି ଦେଖୁଛନ୍ତି ମାଇକ୍ ଯୋଗେ ପ୍ରଚାର ଚାଲିଛି। ଇଏ ହେଉଛି କେନ୍ଦ୍ରାପଡ଼ା ଟାଉନ ଭିତରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ପ୍ରଚାର କରାହେଉଛି କି ଆପଣମାନେ ଘରୁ ବାହାରିବେ ନାହିଁ, ଯଦି ବାହାରିବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ବାହାରିବେ ଏବଂ ସବୁର ଟାଇମିଂ ଦୋକାନ ଖୋଲା ହେବ।
ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ରେଷ୍ଟୁରାଣ୍ଟରୁ ଖାଦ୍ୟ ପାର୍ସଲ ହୋଇପାରିବ। ଉକ୍ତ ଦିବସମାନଙ୍କରେ ଦିବା 11 ଘଟିକା ପରେ ଯାନବାହନ ଚଳାଚଳ ଉପରେ କଟକଣା ରହିବ।
ତାରି ଭିତରେ ମାଇକ୍ ଯୋଗେ ପ୍ରଚାର ହେଉଛି ଏବଂ ତାରି ଭିତରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କୁ ବି ପଚାରିବାକୁ ଚାହିଁବି।
ସୌଜନ୍ୟ, ନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ପୌରପାଳିକା।
ଗୋଟେ ପଟେ ହାଇଦରକୁ ଏନକାଉଣ୍ଟର କରାଯାଇଛି, ହାଇଦରର ମୃତ୍ୟୁ ହୋଇଯାଇଛି, କିନ୍ତୁ ୟା ପରେ ବି ପ୍ରଶାସନ କେଉଁ ନା କେଉଁଠି ଭୟ ଅଛି କି କାଳେ ତାର ଯେଉଁ ଗ୍ୟାଙ୍ଗର ଲୋକମାନେ ଆତଙ୍କ ସୃଷ୍ଟି କରିବେ।
ଏତଦ୍ୱାରା କେନ୍ଦ୍ରାପଡ଼ା ପୌରାଞ୍ଚଳ ବାରିମୂଳ, କପିଳେଶ୍ୱର, ଗୋଲନଗର ଓ ଜହ୍ନଧାର ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ
ତେବେ କ'ଣ ପାଇଁ ଆତଙ୍କ ସୃଷ୍ଟି କରିବେ, କ'ଣ ଆପଣମାନେ ଅନୁଭବ କରୁଛନ୍ତି?
ନା, ଅନୁଭବ କ'ଣ କରୁଛୁ?
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 24 ତାରିଖ ରାତ୍ର 11 ଘଟିକା ଠାରୁ 30 ତାରିଖ ଦିବା 11 ଘଟିକା ସମୟ ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ଜାରି କରାଗଲା।
ଆଉ ପୋଲିସ ଯେଉଁ ଆଜି ଯେଉଁ ଜଗେଇଛନ୍ତି ଚାରିଆଡ଼େ, ତା ଭୟ ଯଦି ନଥାନ୍ତା, ପୋଲିସଙ୍କର ଯଦି ଭୟ ନଥାନ୍ତା ପ୍ରଶାସନକୁ, ଆଉ ଏଇଭଳିଆ ଜଗା ଜଗା କାହିଁ କରୁଛନ୍ତି? ଆଜି ମୁଁ ସରକାରଙ୍କୁ କହିବାକୁ ଯାଉଛି, ମୋର ଗୋଟାଏ ଅନୁରୋଧ ସରକାର ରଖନ୍ତୁ, ଆମ କେନ୍ଦ୍ରାପଡ଼ା ଯୁବକ ଯୁବତୀ ପିଲାଙ୍କୁ ଚାକିରି ଦିଅନ୍ତୁ, କେଉଁଠି ନହେଲେ କମ୍ପାନୀ ରଖନ୍ତୁ।
5 ଜଣଙ୍କ ଠାରୁ ଅଧିକା ଲୋକ ଏକତ୍ର ସମ୍ମିଳିତ ହୋଇପାରିବେ ନାହିଁ। କେବଳ ଔଷଧ, ଗ୍ରୋସରୀ, ପରିବା, ଫଳ ଦୋକାନ ଏବଂ ମାଛ ଦୋକାନ।
ସେ ପିଲା ଆଜି ଆଉ ଅବସ୍ଥାରେ ନାହାନ୍ତି। ଗୋଟା ପଞ୍ଚାୟତରେ ଯେଉଁଠି ଦେଖିବେ 50 100 ଯୁବକ ଯୁବତୀ, ସିଏ ଆଉ ଭଲ ଅବସ୍ଥା ନାହାନ୍ତି।
ସମସ୍ତେ କ'ଣ ଗ୍ୟାଙ୍ଗରେ ସାମିଲ ହେଉଛନ୍ତି?
ସାମିଲ ହେଉଛନ୍ତି, ମାନେ ଭଲ ମଜାରେ ହେଉଛନ୍ତି। ସେ ଭଲ ଭଲ ଫ୍ୟାମିଲିର ଛୁଆ ଯେଉଁମାନଙ୍କର, ସେ ପିଲାମାନେ ଏଇନା ଯେଉଁ ଭଳିଆ ଚରସ ଖାଉଛନ୍ତି, ଯେଉଁ ଭଳିଆ ଗଞ୍ଜେଇ ଟାଣୁଛନ୍ତି, ଆପଣ ଦେଖିବେ ମୁଣ୍ଡ ଖରାପ ହେଇଯିବ।
ଆମେ କହିପାରିବେ କି ହାଇଦର ଯେଉଁ ଗ୍ୟାଙ୍ଗ ତିଆରି କରିଥିଲା 90 ଦଶକରୁ ଆଜି ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରୁଥିଲା, ସେ ଜେଲରେ ଥାଇ ବି ତା ଗ୍ୟାଙ୍ଗ ସାମ୍ରାଜ୍ୟକୁ ମୁଭ୍ କରୁଥିଲା, ସେଥିରେ ନୂଆ ନୂଆ ପିଲାମାନେ ସାମିଲ ହେଇଛନ୍ତି?
ନୂଆ ନୂଆ ପିଲା, ବହୁତ ପିଲା ସାମିଲ ହେଉଛନ୍ତି, ବହୁତ ଛୋଟ ପିଲା ସାମିଲ ହେଉଛନ୍ତି। ମାନେ ଆପଣ ଦେଖିବେ, ମୁଁ କହୁଛି ଏଇ କଥା, ମାନେ ସରକାର ତାଙ୍କୁ କେମିତି ଚାକିରି ରଖନ୍ତୁ। ଖାଲି ଏ ଯେଉଁ ଫାୟାରିଂ ହେଇଗଲା, ଆକୁ ମାରିଦେଲେ ତାଙ୍କୁ, ଇଏ ଛୋଟ ଛୁଆ ସିଏ ବି ଏଇନା ଗ୍ୟାଙ୍ଗ କଲେଣି।
ଆଚ୍ଛା, ତାଙ୍କ ଗଳିରେ ଯୋଉଠି ହାଇଦର ରହୁଥିଲା, ଯୋଉଠି ହାଇଦର ଘର, ଯୋଉଠି ହାଇଦର ୱାର୍ଡ ରହୁଛି, ସେ ଗଳିରେ ବି ଅନେକ କ୍ରିମିନାଲ ଆଜି ବି ଅଛନ୍ତି, କିନ୍ତୁ ସେ ଗଳିକି ପୋଲିସ ଯିବାକୁ ବି ଡରୁଛି।
ପୋଲିସ ମାନେ ପୋଲିସ ବି ଯେତେବେଳେ ଯିବେ 500, 400, 500 ପୋଲିସ ସେ ଜାଗାକୁ ଗଲେ ଯାଇକି ଯିବେ, ଏକା ଦୁଇ ଜଣ କେବେ ଯାଇନାହାନ୍ତି।
ଏବେ ବି ସେ ଡର ଅଛି ପୋଲିସ?
ଏବେ ସୁଦ୍ଧା ବି ଡର ଅଛି ପୋଲିସଙ୍କର, ବହୁତ ଡର ଅଛି।
ପୋଲିସଙ୍କର ଡର ଅଛି। ତେବେ ଆପଣ କ'ଣ ଅନୁଭବ କରୁଛନ୍ତି, ସେଇ ଯେଉଁ ଯୁବକମାନେ ଯେଉଁ ସାମିଲ ହେଉଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଦରକାର ନା ପୁଣି ଗ୍ୟାଙ୍ଗୱାର ପୁଣି ଚାଲିବାର ଭୟ ରହୁଛି ହାଇଦର ମୃତ୍ୟୁ ପରେ?
ନାଇଁ, ନିହାତି ଦରକାର। ପ୍ରଶାସନ ଏସବୁ ଦିଗରେ ବହୁତ ଦୁର୍ବଳ, ଆମ ସରକାର ଦୁର୍ବଳ, ଯିଏକି ଯୁବପିଢ଼ିମାନେ କିଛି କାମ ନ ପାଇବାରୁ ସେସବୁ ଏଇ ଗ୍ୟାଙ୍ଗ ଫ୍ୟାଙ୍ଗଷ୍ଟାରରେ ପଶିକି ଯିଏକି ତାଙ୍କ ନିଜ ଜୀବନକୁ ବର୍ବାଦ କରିଦେଉଛନ୍ତି।
କିନ୍ତୁ ସରକାରଙ୍କ ଚିନ୍ତାଧାରା ପୁରା ଷ୍ଟ୍ରଙ୍ଗ ରହିଛି, କୌଣସି କ୍ରିମିନାଲକୁ ଏର ସରକାର ପ୍ରଶ୍ରୟ ଦେଉନାହାନ୍ତି, ଯାହାଫଳରେ ତ ଏନକାଉଣ୍ଟର କରାଗଲା। କିନ୍ତୁ ଯେଉଁ ଆପଣମାନେ ଯେଉଁ କେନ୍ଦ୍ରାପଡ଼ା ବାସିନ୍ଦା, ତେଣୁ ଆପଣ କ'ଣ ଅନୁଭବ କରୁଛନ୍ତି, ସେମାନଙ୍କ ଗ୍ୟାଙ୍ଗରେ, ହାଇଦର ଗ୍ୟାଙ୍ଗରେ ପୁଣି କେନ୍ଦ୍ରାପଡ଼ା ଯୁବକ ଯୁବତୀମାନେ ସାମିଲ ହେଉଛନ୍ତି? ଏବେ ଯେଉଁ ନୂଆ ପିଢ଼ିର ଯୁବକମାନେ ସାମିଲ ହେଉଛନ୍ତି କି?
ହଁ, ନିଶ୍ଚୟ ସାମିଲ ତ ହେଉଛନ୍ତି। କାହିଁକିନା ଦେଖ, ଆମର ଯେଉଁ ବ୍ରାଉନ୍ ସୁଗାର ହେଲା ଯେଉଁ ଜବତ ହେଉଛି, କୋଟି କୋଟି ଟଙ୍କାର ଜହର ଗଞ୍ଜେଇ ଫଞ୍ଜେଇ ଯେଉଁ ଜବତ ହେଉଛି, ଏସବୁ କ'ଣ ସେଇ ଗ୍ୟାଙ୍ଗଷ୍ଟାରରୁ ହିଁ ପିଲାମାନେ ହିଁ ପାଉଛନ୍ତି, ନହେଲେ କେମିତି ବନ୍ଧୁକ ଯିଏ ଯେଉଁଠି ପାଉଛି କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ବିଜୟଲକ୍ଷ୍ମୀ, ସେଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାର ଲୋକଙ୍କ କହିବା କଥା ହେଉଛି କେନ୍ଦ୍ରାପଡ଼ା ଶିକ୍ଷିତ ଯୁବକ ଯୁବତୀମାନେ ଏବେ ବି ସେମାନଙ୍କ ଗ୍ୟାଙ୍ଗରେ ସାମିଲ ହେଉଛନ୍ତି। ଆଉ ହାଇଦର ଯେଉଁ କଳା ସାମ୍ରାଜ୍ୟ, ହାଇଦର ଯେଉଁ ଆତଙ୍କରାଜ ସୃଷ୍ଟି କରୁଥିଲା 90 ଦଶକରେ, ତା ଆଜି ବି ମୁଭ୍ କରୁଛି, ତା ଆଜି ବି ଚାଲୁଛି ତାର ଗ୍ୟାଙ୍ଗ। ଆଉ ସେଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ ଘର ରହିଛି, ତାଙ୍କର ଯେଉଁ ପଡ଼ା ରହିଛି, ସେ ପଡ଼ାରେ ବି ଆଜି ବି ପୋଲିସ ପଶିବାକୁ ବି ଡର କରେ, ମାନେ ଡରେ ଆଉ ପୋଲିସ ଭୟଭୀତ ହୁଏ। 500 600 ପୋଲିସ ହେଲେ ଯାଇକି ପୋଲିସ ସେ ପଡ଼ା ଭିତରୁ ପଶିବ, ନହେଲେ ପଶନ୍ତି ନାହିଁ। ଆଜି ବି ତାର ଚିତ୍ର ଅଛି, ପୋଲିସ ଅନତି ଦୂରରେ ରହିଛି, କିନ୍ତୁ ସେ ଜାଗାରେ ପୋଲିସ ନାହାନ୍ତି। କେନ୍ଦ୍ରାପଡ଼ା ସାରା ପୋଲିସ ଛାଉଣି ପାଲଟିଛି, ପ୍ରତିଟି ଛକ ପ୍ରତିଟି ଗଳିକୁ ଚେକିଂ କରାହେଉଛି। ତିନିମଣି ଦୃଶ୍ୟ ବି ଆମେ ଦେଖାଉଥିଲୁ, ତିନିମଣି ଛକରେ ବି ଯେଉଁ ମୁଖ୍ୟ ରାସ୍ତା ହେଇଛି କଟକକୁ କନେକ୍ଟ କରୁଛି, କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା ତିନିମଣି, ସେଠାରେ ବି ଯେଉଁ ଗାଡ଼ି ଗୁଡ଼ା ମୁଭ୍ କରୁଛନ୍ତି ସେ ଗାଡ଼ିକୁ ବି ପ୍ରତିଟି ଗାଡ଼ିକୁ ବି ଚେକିଂ କରାହେଉଛି।